ଆଶଙ୍କାର ଅନ୍ତ, ଫେରିଲେ ଓଡ଼ିଆ। 77 ଡାକ୍ତରୀ ଛାତ୍ରଙ୍କୁ ନେଇ ଭୁବନେଶ୍ୱର ଆସିଲା ଏୟାର ଏସିଆ। ବିମାନ ବନ୍ଦରରେ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ। ଅଧାରେ ଅଟକିବନି ଡାକ୍ତରୀ ପଢ଼ା, ନିଜେ ବୁଝିବାକୁ ପ୍ରତିଶ୍ରୁତି ଦେଲେ ନବୀନ। ଯୁଦ୍ଧଭୂମିର ଭୟାବହତା ବଖାଣିଲେ ପ୍ରବାସୀ ପିଲା। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। 22 ନିର୍ବାଚନରେ କିଏ ହେବ ବାଦଶାହ? ଇଭିଏମ୍ ଖୋଲିବା ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ୟୁପିରେ ସଂଖ୍ୟା କମିବ, ରିପିଟ୍ ହୋଇପାରେ ଯୋଗୀ ସରକାର। ପଞ୍ଜାବରେ ଚାଲିବ ଝାଡୁର ଯାଦୁ। ଚନ୍ନି ଚିତ୍, ଅମରିନ୍ଦର ଏବଂ ଅକାଳୀଙ୍କର ହଜିବ ପତ୍ତା। ଉତ୍ତରାଖଣ୍ଡରେ ବିଜେପି କଂଗ୍ରେସର ହେବ କଡ଼ା ଟକ୍କର। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ମାର୍ଚ୍ଚ 10ରେ କାଉଣ୍ଟିଂ। ମେୟର ପାଇଁ ବିଗ୍ ଫାଇଟ୍। ସରିଲା ନାମାଙ୍କନ, ମଇଦାନରେ ଯୋଦ୍ଧା। ପ୍ରାର୍ଥୀପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ, ବାଇକ୍ ରାଲି, ଶୋଭାଯାତ୍ରାରେ ଦୁଲୁକିଲା ସହର। ଭୁବନେଶ୍ୱରରେ ସୁଲୋଚନା ସୁନୀତି, କଟକରେ ସୁଭାଷ ଶ୍ରୀତମଙ୍କ ନାମାଙ୍କନ। ରେଶମ ସହର ପାଇଁ ମଇଦାନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ। ରଣନୀତି ପ୍ରସ୍ତୁତ, ଏଥର ମଇଦାନରେ ବଢ଼ିବ ତାତି। ସହର ସରଗରମ, ୱାର୍ଡ ୱାର୍ଡରେ ନିର୍ବାଚନ ୱାର। ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ। 9ରେ ଯାଞ୍ଚ, 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ପ୍ରଚାର ପାଇଁ ହଟିଲା କୋଭିଡ କଟକଣା। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ ଇଲେକ୍ସନରେ ନିୟୋଜିତ କର୍ମଚାରୀ। ସିସିଟିଭି ସର୍ଭେଲାନ୍ସରେ ରହିବ ଷ୍ଟ୍ରଙ୍ଗ ରୁମ୍। ଶ୍ରୀମନ୍ଦିର ବିକାଶରେ କିଏ କଳା ପାହାଡ଼? କାହା ସ୍ୱାର୍ଥରେ ପ୍ରକଳ୍ପରେ ବାଧା ଦେବାକୁ କରାଯାଉଛି ଅପଚେଷ୍ଟା? ଜବାବ ରଖିଲେ ଜିଲ୍ଲାପାଳ। କହିଲେ, ଏନ୍ଓସି ଦେଇଛି ଜାତୀୟ ସ୍ମାରକ କର୍ତ୍ତୃପକ୍ଷ। ଆମସାର ଆକ୍ଟ ଅନୁସାରେ ଟଏଲେଟ୍, କ୍ଲକ୍ ରୁମ୍ ଆଦି ନିର୍ମାଣରେ ନାହିଁ ଦ୍ୱନ୍ଦ୍ୱ। ଆଇନ ଓ ପ୍ରକଳ୍ପ ସମ୍ପର୍କରେ ନ ଜାଣି ବିରୋଧକୁ ନେଇ ଆଶ୍ଚର୍ଯ୍ୟ ସେବାୟତ ଓ ବୁଦ୍ଧିଜୀବୀ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭାର ବଜେଟ୍ ଅଧିବେଶନ, ସୂଚନା ଦେଲେ ବାଚସ୍ପତି। ଏଥର କାମଚଳା କି ପୂର୍ଣ୍ଣାଙ୍ଗ, ଏଯାଏ ହୋଇନି ନିଷ୍ପତ୍ତି। ଏଥର 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ମୋଟ ବ୍ୟୟବରାଦ। ନୂଆ ଯୋଜନା ପାଇଁ 10ରୁ 15% ବଢ଼ିବ ପରିମାଣ। ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ର ଓ ଭିତ୍ତିଭୂମିକୁ ମିଳିପାରେ ଗୁରୁତ୍ୱ। ଶାସକ ଦଳ ପୂରା ପ୍ରସ୍ତୁତ। ୱାର ଜୋନ୍ରୁ ସୁରକ୍ଷିତ ଫେରିବେ ଭାରତୀୟ, ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତି। ଦୁଇ ନେତାଙ୍କ ସହ ଆଲୋଚନା ପରେ ବଢ଼ିଲା ଆଶା। ସେପଟେ କିଭ୍, ଖାର୍କିଭ୍ ଏବଂ ମାରିଉପୋଲ ଓ ସୁମିରେ ଅସ୍ତ୍ରବିରତି ଜାରି। ମିକୋଲେଭ ଏବଂ ଚେର୍ନିହିଭ୍ରେ ଘମାଘୋଟ ଲଢ଼େଇ। ରୁଷ ଜାରି କଲା ଦୁଶ୍ମନ ତାଲିକା। ଘାଟାରେ ସେୟାର ମାର୍କେଟ। ବୁର୍ଲା ଭିସୁଟକୁ ଫେରିଲା ରାଗିଂ ଭୂତ। ସିନିୟରଙ୍କ ନାଁରେ ସାଂଘାତିକ ଅଭିଯୋଗ ପରେ ତୁଟିଲା ବିବାଦ। ଅଭିଯୋଗକାରୀ ଓ ଆକ୍ରମଣକାରୀଙ୍କୁ ଏକାଠି ବସାଇ ଆପୋଷ ବୁଝାମଣା କଲା ପୋଲିସ। ଦ୍ୱିତୀୟ ବର୍ଷର ତିନି ଛାତ୍ରଙ୍କୁ ନିସ୍ତୁକ ପିଟିଥିଲେ ତୃତୀୟ ବର୍ଷର ଛାତ୍ର। ମାରପିଟ୍ ଭିଡିଓ ଉତ୍ତୋଳନ କରିଥିବାରୁ ଭାଙ୍ଗିଥିଲେ ଫୋନ୍।